ଝିଅ କି ପୁଅ ଏମାନେ ଗାଁରୁ ସହରକୁ ଆସୁଛନ୍ତି, ସେମାନେ କେମିତି ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେମାନେ କେମିତି ନିଶା ସେବନ କରୁଛନ୍ତି ଆଉ ତାଙ୍କୁ ମାନେ ନିର୍ଭର କରିଥିବା ବାପା ମା ମାନେ କେମିତି ମାନେ ତାଙ୍କ ମାନେ ଯେଉଁ ଆଶା ସେମାନେ ଆଶା ଆକାଂକ୍ଷା ରଖୁଛନ୍ତି, ସେମାନେ କେମିତି ଧୂଳିସାତ ହେଉଛି, ଫିଲ୍ମରେ ଆମେ ଦେଖେଇଛୁ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ସୌରଭ ପାଢ଼ୀ।
କଣ କହିବେ ସିନେମା?
ଫିଲ୍ମ ଚକ୍ରାନ୍ତ ଲକ୍ଷେଶ୍ୱର ପ୍ରଡକ୍ସନ ପ୍ରଥମ ଅବଦାନ। ଆଜି ଅଛି ବୃନ୍ଦାବନ ଆମର ପ୍ରିମିୟର ଆଉ ସ୍ୱାତିରେ 5:30ରେ ଅଛି ପ୍ରିମିୟର ବି ସେଠି ହେବ। ଆଉ ଆଶା କରୁଛି ଫିଲ୍ମ ନିଶ୍ଚିତ ଭାବରେ ସଫଳ ହେବ। ସବୁ ଭଲ ଭଲ କଳାକାରଙ୍କୁ ନେଇଛୁ, ଭୂମିକା ଦାସ, ମଣ୍ଟୁ ସୁଭାଷୀ ଶର୍ମା, ହରି ଭାଇ ଆଉ ତିଲୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଧରିତ୍ରୀ ଖଣ୍ଡୁଆଳ ଆଉ କିଛି ନୂଆ କଳାକାରଙ୍କୁ ନେଇଛୁ। ଆଶା କରୁଛୁ ଫିଲ୍ମ ନିଶ୍ଚିତ ଭାବରେ ଭଲ କରିବ, ବ୍ୟବସାୟ କରିବ ଭଲ।
ସମାଜ ପ୍ରତି ବାର୍ତ୍ତା କଣ ସାର୍?
ନିଶ୍ଚିତ ଭାବରେ ସମାଜ ପାଇଁ ଆମର ଏ ଫିଲ୍ମ ନିଶ୍ଚିତ ଭାବେ ସମାଜ ପାଇଁ ବାର୍ତ୍ତା ଏଇଥିପାଇଁ ଅଛି, ଯେଉଁ ଝିଅ କି ପୁଅ ଏମାନେ ଗାଁରୁ ସହରକୁ ଆସୁଛନ୍ତି, ସେମାନେ କେମିତି ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେମାନେ କେମିତି ନିଶା ସେବନ କରୁଛନ୍ତି ଆଉ ତାଙ୍କୁ ମାନେ ନିର୍ଭର କରିଥିବା ବାପା ମା ମାନେ କେମିତି ମାନେ ତାଙ୍କ ମାନେ ଯେଉଁ ଆଶା ସେମାନେ ଆଶା ଆକାଂକ୍ଷା ରଖୁଛନ୍ତି, ସେମାନେ କେମିତି ଧୂଳିସାତ ହେଉଛି, ଫିଲ୍ମରେ ଆମେ ଦେଖେଇଛୁ। ଧନ୍ୟବାଦ। ଯେଉଁ ଝିଅ କି ପୁଅ ଏମାନେ ଗାଁରୁ ସହରକୁ ଆସୁଛନ୍ତି, ସେମାନେ କେମିତି ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେମାନେ କେମିତି ନିଶା ସେବନ କରୁଛନ୍ତି ଆଉ ତାଙ୍କୁ ମାନେ ନିର୍ଭର କରିଥିବା ବାପା ମା ମାନେ କେମିତି ମାନେ ତାଙ୍କ ମାନେ ଯେଉଁ ଆଶା ସେମାନେ ଆଶା ଆକାଂକ୍ଷା ରଖୁଛନ୍ତି, ସେମାନେ କେମିତି ଧୂଳିସାତ ହେଉଛି, ଫିଲ୍ମରେ ଆମେ ଦେଖେଇଛୁ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ସୌରଭ ପାଢ଼ୀ।
କଣ କହିବେ ସିନେମା?
ଫିଲ୍ମ ଚକ୍ରାନ୍ତ ଲକ୍ଷେଶ୍ୱର ପ୍ରଡକ୍ସନ ପ୍ରଥମ ଅବଦାନ। ଆଜି ଅଛି ବୃନ୍ଦାବନ ଆମର ପ୍ରିମିୟର ଆଉ ସ୍ୱାତିରେ 5:30ରେ ଅଛି ପ୍ରିମିୟର ବି ସେଠି ହେବ। ଆଉ ଆଶା କରୁଛି ଫିଲ୍ମ ନିଶ୍ଚିତ ଭାବରେ ସଫଳ ହେବ। ସବୁ ଭଲ ଭଲ କଳାକାରଙ୍କୁ ନେଇଛୁ, ଭୂମିକା ଦାସ, ମଣ୍ଟୁ ସୁଭାଷୀ ଶର୍ମା, ହରି ଭାଇ ଆଉ ତିଲୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଧରିତ୍ରୀ ଖଣ୍ଡୁଆଳ ଆଉ କିଛି ନୂଆ କଳାକାରଙ୍କୁ ନେଇଛୁ। ଆଶା କରୁଛୁ ଫିଲ୍ମ ନିଶ୍ଚିତ ଭାବରେ ଭଲ କରିବ, ବ୍ୟବସାୟ କରିବ ଭଲ।
ସମାଜ ପ୍ରତି ବାର୍ତ୍ତା କଣ ସାର୍?
ନିଶ୍ଚିତ ଭାବରେ ସମାଜ ପାଇଁ ଆମର ଏ ଫିଲ୍ମ ନିଶ୍ଚିତ ଭାବେ ସମାଜ ପାଇଁ ବାର୍ତ୍ତା ଏଇଥିପାଇଁ ଅଛି, ଯେଉଁ ଝିଅ କି ପୁଅ ଏମାନେ ଗାଁରୁ ସହରକୁ ଆସୁଛନ୍ତି, ସେମାନେ କେମିତି ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେମାନେ କେମିତି ନିଶା ସେବନ କରୁଛନ୍ତି ଆଉ ତାଙ୍କୁ ମାନେ ନିର୍ଭର କରିଥିବା ବାପା ମା ମାନେ କେମିତି ମାନେ ତାଙ୍କ ମାନେ ଯେଉଁ ଆଶା ସେମାନେ ଆଶା ଆକାଂକ୍ଷା ରଖୁଛନ୍ତି, ସେମାନେ କେମିତି ଧୂଳିସାତ ହେଉଛି, ଫିଲ୍ମରେ ଆମେ ଦେଖେଇଛୁ। ଧନ୍ୟବାଦ।